ଫିଲ୍ମର ସେକେଣ୍ଡ ଭେଞ୍ଚରରେ ଆମେ ଫିଲ୍ମର ପୋଷ୍ଟର ଲଞ୍ଚ କରିବା ପାଇଁ ଯାଉଛୁ। Director actor Ishita and Rakesh. So Rakesh and Ishitaଙ୍କର first poster launch ହେଉଛି ପରେ ଫିଲ୍ମ ସମ୍ପର୍କରେ ଏବଂ ଯେହେତୁ ରାକେଶକୁ ଆପଣ ପର୍ସନାଲି ଜାଣିଛନ୍ତି, ଇଶିତାଙ୍କ ପାଇଁ and କ'ଣ ୱିଶେସ୍ ଦେବେ?
ଡେଫିନେଟଲି ପୋଷ୍ଟରଟା ଦେଖିଲେ ବହୁତ ରୋମାଣ୍ଟିକ୍, ବହୁତ ସ୍ମୁଦିଂ ଲାଗୁଛି। ବେଳେବେଳେ ପୋଷ୍ଟର ଲଞ୍ଚିଂରେ ଏତେ ଗୁଡ଼ିଏ କଥା ଥାଏ ଯେ ହାର୍ଟକୁ ଟଚ୍ କରେନି, ବଟ୍ ଏଇ ପୋଷ୍ଟରଟା ଡେଫିନେଟଲି ହାର୍ଟକୁ ଟଚ୍ କରିଛି। କାରଣ ରାକେଶକୁ ତ ସମସ୍ତେ ଜାଣିଛନ୍ତି, ଡ୍ୟାନ୍ସିଂ ଷ୍ଟାର, ଜଣେ କୋରିଓଗ୍ରାଫର, ଆଗଧାଡ଼ିର କୋରିଓଗ୍ରାଫର, ତାପରେ ବଢ଼ିଆ ଆକ୍ଟର, ବଢ଼ିଆ ଫାଇଟ୍ କରନ୍ତି। ରାକେଶକୁ ସମସ୍ତେ ଜାଣିଛନ୍ତି, କିନ୍ତୁ ଇଶିତାକୁ ବୋଧହୁଏ ମୋ ଅପେକ୍ଷା, ମୋର ଆଉ ଜିନା ଅପେକ୍ଷା ବୋଧେ ବେଶୀ ଲୋକ ଆ ଭିତରେ ଜାଣିନଥିବେ। ଆମେ ରଜ କୁଇନ୍ର ଯେତେବେଳେ ମୁଁ ଜଜ୍ ଆଉ ମୋ ସହିତ ଜିନା ଥାଆନ୍ତି, ସେ ଜିନା ତମେ ନଥିଲ ବୋଧେ ଏଥର? ଏଥର ଥିଲ। ତେଣୁ ଇଶିତା ତାର ହେଉଛି ଫାଇନାଲିଷ୍ଟ ଥିଲେ। ଇଶିତା ହେଉଛି ସେଥିର ହେଉଛି ଫାଇନାଲିଷ୍ଟ ଆଣ୍ଡ ବହୁତ ବଢ଼ିଆ ସିଏ ପରଫର୍ମ କରନ୍ତି, ବଢ଼ିଆ ଡ୍ୟାନ୍ସ କରନ୍ତି। କାରଣ ରଜ କୁଇନ୍ରେ ଯେଉଁ ପିଲାମାନେ ସବୁ ବଛା ହେଇକି ଆସନ୍ତି, ସେମାନେ ବହୁତ ଟ୍ୟାଲେଣ୍ଟେଡ଼ ଥାଆନ୍ତି।
ନମସ୍କାର, ମୁଁ ଆପଣଙ୍କର ପ୍ରିୟ ଅଭିନେତା ରାକେଶ। ବହୁତ ହି ଖୁସି ଲାଗୁଛି, ଗୋଟେ ନୂଆ ଚାପ୍ଟର, ଗୋଟେ ନୂଆ କାହାଣୀ, ରୁବି ଦ ମାର୍ବଲ ଗାର୍ଲ। କାହାଣୀରୁ ଆପଣ ଜାଣିପାରୁଥିବେ, ନାଁରୁ ଆପଣ ଜାଣିପାରୁଥିବେ, ଗୋଟେ ବହୁତ ବଢ଼ିଆ ଷ୍ଟୋରିଟେ ନେଇକି କରାହେଇଛି।
All camera.
ବହୁତ ହି ଖୁସି ଲାଗୁଛି ଏଇ ଫିଲ୍ମକୁ କରିବା ପାଇଁ, କାହିଁକିନା ବ୍ୟାକ୍ ଟୁ ବ୍ୟାକ୍ ଏଇ ବର୍ଷ ମୋର ଥର୍ଡ଼ ଫିଲ୍ମ। ତ ଆଶା କରୁଛି କି ଯେମିତି ଦର୍ଶକ ଭଲ ପାଇବା ଦେଇଥିଲେ, ଏଇ ଫିଲ୍ମକୁ ବି ସେମିତି ଭଲ ପାଇବା ଦେବେ। ସୋ ଗୋଟେ ନୂଆ ସେଡ୍, ଗୋଟେ ନୂଆ ଚରିତ୍ରରେ ଦେଖିବାକୁ ପାଇବେ ଏଇ ଫିଲ୍ମରେ। ଆଶା କରୁଛି କି ଏଇ ଫିଲ୍ମରେ ଗୋଟେ ନୂଆ କିଛି ଘଟିବ।
ରାକେଶଙ୍କର ପ୍ରତ୍ୟେକ ଫିଲ୍ମରେ ଡ୍ୟାନ୍ସ ପୁରା ନମ୍ବର ୱାନ୍ ଥାଏ, ତ ଏ ଫିଲ୍ମରେ
ନିହାତି, ନିହାତି, ନିହାତି ଏଇ ଫିଲ୍ମରେ ବି ସେମିତି ଦେଖିବାକୁ ପାଇବେ। ଗୋଟେ ବହୁତ ବଢ଼ିଆ କାହାଣୀ ହେଇଛି। କାହାଣୀ ସହିତ ଗୋଟେ ନୂଆ ମ୍ୟୁଜିକ୍ ବି ନିଆଯାଇଛି। ପ୍ରଥମ ଥର ପାଇଁ ମୋ ଫିଲ୍ମରେ ଜାପାନୀ ଭାଇ କରୁଛନ୍ତି ଗୀତ ଆଣ୍ଡ ବହୁତ ହି ବଢ଼ିଆ ମ୍ୟୁଜିକ୍ ହେଇଛି। ସ୍ୱୟଂ ଗାଇଛନ୍ତି ଦୁଇଟା ଗୀତ ଆଣ୍ଡ ୟୁବରାଜ ଗାଇଛନ୍ତି ଗୋଟେ ଗୀତ। ତ ଗୀତକୁ ନେଇକି ବହୁତ ବଢ଼ିଆ ଏକ୍ସପେରିମେଣ୍ଟ କରାଯାଇଛି। ତ ମୁଁ ଭାବୁଛି ଦର୍ଶକ ନିହାତି ବହୁତ ବହୁତ ଭଲ ଲାଗିବ।
ଷ୍ଟୋରି କ'ଣ ଅଛି? ଲଭ୍ ଷ୍ଟୋରି ନା ଫ୍ୟାମିଲି ଷ୍ଟୋରି?
ହଁ, ନିହାତି କହିବି କି ଗୋଟେ ଲଭ୍ ଷ୍ଟୋରି, ଗୋଟେ ନୂଆ କାହାଣୀ। ଯେମିତି ଦର୍ଶକ ପସନ୍ଦ କରୁଛନ୍ତି ସବୁବେଳେ ଗୋଟେ ଲଭ୍ ଷ୍ଟୋରିକୁ, ତ ସେମିତି ଗୋଟେ କାହାଣୀ, ସେ କାହାଣୀ ଭିତରେ କିଛି ଟୁଇଷ୍ଟ ଆଣ୍ଡ ଟର୍ନସ୍ ରହିଛି। ତ ଆଶା କରୁଛି ଏ ଫିଲ୍ମ ଯେମିତି ଦର୍ଶକ ସବୁବେଳେ ଖୋଜନ୍ତି କିଛି କାହାଣୀ, ମାନେ କିଛି ଲଭ୍ ଆଉ କିଛି ରୋମାନ୍ସ, କିଛି ଡ୍ରାମା, ତ ନିହାତି ଏଇ ଫିଲ୍ମରେ ସେମିତି ରହିଛି।
ଦ ମାର୍ବଲ ଗାର୍ଲ।
ହଁ।
ଦ ମାର୍ବଲ ଗାର୍ଲ କ'ଣ ପାଇଁ କରାହେଇଛି?
ମାର୍ବଲ ଗାର୍ଲ ଏଇଥିପାଇଁ କରାହେଇଛି କାହିଁକିନା ଦେଖିଲା ପରେ ଲୋକ ଦର୍ଶକ କହିପାରିବେ ସେ ରୁବି କିଏ, କ'ଣ ପାଇଁ ରୁବି ହେଇଛି।
ମୁଁ ଇଶିତା ମହାନ୍ତି ଫ୍ରମ୍ ଭଦ୍ରକ। ମୁଁ 3 ଇୟର୍ସ ହେବ କେଉଁଝରରେ ରହିକି ସ୍ପିରିଚୁଆରେ ଡ୍ୟାନ୍ସ, ଆକ୍ଟିଂ ଶିଖୁଥିଲି। ତ ସାର୍ ମୋ ଟ୍ୟାଲେଣ୍ଟ ଦେଖି ମୋତେ ଅପରଚ୍ୟୁନିଟି ଦେଇଛନ୍ତି ଆଉ ତାଙ୍କୁ ବହୁତ thanks ଜଣେଇବି। ଆଉ ମୋ ଫ୍ୟାମିଲି ମେମ୍ବର ଯିଏକି ମୋତେ ସବୁବେଳେ ସପୋର୍ଟ କରନ୍ତି, ତାଙ୍କୁ ବି thanks ଜଣେଇବି। ଆଉ ମୋ ଦିଦି ମୋତେ ଯିଏ ସବୁବେଳେ ସପୋର୍ଟ କରନ୍ତି, ମୋତେ ସବୁ ଜାଗାରେ ମୋ ସାଙ୍ଗରେ ଥାନ୍ତି, ତାଙ୍କୁ ବି ବହୁତ thanks ଜଣେଇବି। ଆଉ ଏଇ ମୁଭିରେ କ୍ୟାରେକ୍ଟରଟା ଶୁଣିଲା ପରେ ମୋତେ ବହୁତ ଭଲ ଲାଗିଲା। ସବୁ ମୁଭି କ୍ୟାରେକ୍ଟର ମୁଁ ଦେଖିଛି ସମସ୍ତଙ୍କର, କିନ୍ତୁ ଏଇଟା ଗୋଟେ ୟୁନିକ୍ କ୍ୟାରେକ୍ଟର ଅଛି। ଆଉ ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ।
ଆପଣଙ୍କର ଏଇଟା ପ୍ରଥମ ମୁଭି ରାକେଶ ସାର୍ଙ୍କ ସହିତ, କେମିତି ଲାଗୁଛି?
ବହୁତ ଖୁସି ଲାଗୁଛି। ସାର୍ଙ୍କର ତ ଏବେ ବହୁତ ଗୁଡ଼ାଏ ମୁଭି ଆସୁଛି, ତ ତାଙ୍କ ସହିତ କରିକି ମୋତେ ବହୁତ ଖୁସି ଲାଗୁଛି।
ବେସିକାଲି ଆଜି ହେଉଛି ଟାଇଟଲ୍ ରିଲିଜ୍ ହେଉଛି ରୁବି ଦ ମାର୍ବଲ ଗାର୍ଲ। ବହୁତ ସୁନ୍ଦର କାହାଣୀ, ଗୋଟେ ଝିଅ ଉପରର କାହାଣୀ। ତେଣୁ ଡେଫିନେଟଲି ଆଜିକାଲି ଯେଉଁ ସିନେମା ସବୁ ତିଆରି ହେଉଛି, କାହାଣୀକୁ ବେସ୍ କରିକି ହେଉଛି ସିନେମା ତିଆରି କରାହେଉଛି। କାହାଣୀ ବେସିକାଲି ସିନେମାର ହେଉଛି ହିରୋ। ତେଣୁ କୌଶିକ ବହୁତ ବଢ଼ିଆ ହେଉଛି ଲେଖିଛନ୍ତି ଏବଂ ସେ ଡାଇରେକ୍ସନ୍ ଦେଉଛନ୍ତି ଏବଂ ଆର୍ୟନ, ରାକେଶ, ଜିନା ଏମାନେ ସମସ୍ତେ ଆମ ସହିତ ସହଯୋଗରେ ଅଛନ୍ତି। ବହୁତ ବଢ଼ିଆ ସେମାନେ କରିବେ ବୋଲି, ଅଭିନୟ କରିବେ ବୋଲି ଯେଉଁ ଚେଷ୍ଟା କରୁଛନ୍ତି। ତେଣୁ ନିଶ୍ଚିତ ଭାବରେ ଆଶା କରିବୁ ଯେ କ୍ରସ୍ ଫିଙ୍ଗର ବହୁତ ସୁନ୍ଦର ସିନେମା ହେବ ଏବଂ ଦର୍ଶକମାନଙ୍କ ମନକୁ ଛୁଇଁବ।
ସମସ୍ତଙ୍କୁ ସର୍ବପ୍ରଥମ ନମସ୍କାର। ମୁଁ ଆର୍ଯ୍ୟନ, choreographer and film maker.
Sir, ଏଇ ମୁଭି ଯେଉଁ କରୁଛନ୍ତି, କ'ଣ କହିବାକୁ ଚାହିଁବେ?
Movie Ruby the marble girl, ମାନେ ଏଇଟା ସବୁ ଫିଲ୍ମ ଯେଉଁମାନେ ବି କରନ୍ତି ଡିଫରେଣ୍ଟ ଥାଏ, ସେଇ ପ୍ରକାର ଏଇଟା ଡିଫରେଣ୍ଟ।
ରଜତକୁ ଡାକିଲୁ। ରଜତକୁ ମୁଁ କ'ଣ ଜାଣିଛି?
ଏଇଥିରେ ଗୋଟେ ନୂଆ ଜିନିଷ ଅଛି। ଗୋଟିଏ ମାନେ ପର୍ଟିକୁଲାର ରୁବି ଯିଏ, ସିଏ ମାନେ ଫ୍ୟାମିଲିର ବହୁତ ପ୍ରକାର ଲଭ୍ ଥାଏ, ବହୁତ ରିଲେସନ୍ର ଲଭ୍ ଥାଏ।
ମୋର ହଠାତ୍ କିନା ମନେ ପଡ଼ିଲା। ମୋତେ ରଜତ ଫୋନ୍ କରିଥିଲା, କହିଥିଲେ କହିଦିଏ କି ଭାଇ। ମୋର ମନେ ପଡ଼ିବ କିଛି
କେଉଁ ରିଲେସନ୍ର ଲଭ୍ କେମିତି ରହିଲେ କେତେ ଦୂର ଯିବ ଆଉ କେମିତି ମାନେ ତାକୁ ନିଭେଇବାକୁ ପଡ଼ିବ, ଏସବୁ ଜିନିଷକୁ ନେଇକି ମାନେ ଏଇ ମାନେ ଷ୍ଟୋରିଟା ହେଇଛି।
କଣ୍ଟାକ୍ଟ ଦେଇଦେଇ ପକେଇଦେବ।
ବାକି ଆପଣମାନେ ଦେଖିବେ, ସସ୍ପେନ୍ସରେ ଥାଉ।
କେବେ ସୁଟିଂ ଷ୍ଟାର୍ଟ ହେବ ନା ସୁଟିଂ ସରିଲାଣି?
ନା, ସୁଟିଂ ଆରମ୍ଭ ହେବ ଆମ ଜଷ୍ଟ ଫେବୃଆରୀ ଲାଷ୍ଟ ୱିକ୍ରୁ ଆରମ୍ଭ କରା।
କୋଉଠି କୋଉଠି ହବ ସୁଟିଂ?
କିଛିଟା ଭୁବନେଶ୍ୱରରେ ଆଉ କିଛିଟା ଇଣ୍ଟର ଏରିଆ ଆମେ ଚୁଜ୍ କରିଛୁ, ଜଷ୍ଟ ଲାଇକ୍ କେନ୍ଦୁଝର, ଆଉ ଗୋଟେ ପଶ୍ଚିମ ଓଡ଼ିଶାରେ ଗୋଟେ ଜାଗା ଚୁଜ୍ କରିଛୁ, ଦୁଇ ତିନିଟା।
ଏଥରକ ନୂଆ ଝିଅ, ଆପଣ ନୂଆ ଆକ୍ଟ୍ରେସ୍ ଗୋଟେ ନେଇଛନ୍ତି ଇପ୍ସିତା ମଲ୍ଲିକ, ମାନେ କେମିତି କ'ଣ ଦେଖିକି ନେଲେ ତାଙ୍କୁ?
କୋରିଓଗ୍ରାଫର। Choreographer, film maker. ଷ୍ଟୋରି ବିଷୟରେ ପଚାରିବେ।
ସିଏ ଆକ୍ଚୁଆଲି ମାନେ 2-3 ବର୍ଷ ହେଲା ସେ ମୋ ଏକାଡେମିକ୍ରେ, ଯେହେତୁ ମୋ ଏକାଡେମିକ୍ ଅଛି, ସେଥିରେ ଡ୍ୟାନ୍ସ, ଆକ୍ଟିଂ ଏସବୁ ମାନେ ପିଲାମାନଙ୍କୁ ଶିଖାଯାଏ। ତ ମୁଁ ଚାହେଁ ସେ ଏକାଡେମିକ୍ରୁ ଯେଉଁମାନେ ପରିଶ୍ରମ କରୁଛନ୍ତି, କିଛି ଶିଖୁଛନ୍ତି, ସେମାନଙ୍କୁ ଗୋଟେ ପ୍ଲାଟଫର୍ମ ଦେବା ପାଇଁ।
କ୍ରିଷ୍ଣା, ଏ ବୁଲେଇକି ବୁମ୍ଟା ଧର ମୋ ଆଡ଼େ। ହଁ, ବାସ୍, ଓକେ।
ତ ସେଇଥିପାଇଁ ବହୁତ ଗୁଡ଼ିଏ ଅନ୍ୟ ଅନ୍ୟ ପ୍ଲାଟଫର୍ମରେ ବି ଡ୍ୟାନ୍ସରେ ସବୁ ଜାଗାରେ ଦିଆଯାଏ। ଯେହେତୁ ଫିଲ୍ମ ଗୋଟେ ପ୍ରିପାରେସନ୍ ହେଲା, ଦେଖିଲି ମୁଁ ଯେ ସେ ପରିଶ୍ରମ କରିକି ଯେଉଁ ଜିନିଷ ଦରକାର ସେ ଜିନିଷ କରିପାରୁଛି ଆଉ ଲୋକଙ୍କ ପାଖକୁ ପହଞ୍ଚେଇ ପାରିବ ମୋ ଯେଉଁ ଥଟ୍ଟାକୁ, ତ ସେଇଥିପାଇଁ ମୁଁ ତାକୁ ରିଲିଜ୍ର ଡେଟ୍ ବର୍ତ୍ତମାନ ଫାଇନାଲ୍ ହେଇନି।
ରିଲିଜ୍ କେବେ?
ସୁଟିଂ ପରେ, ଆଫ୍ଟର ସୁଟିଂ, ପୋଷ୍ଟ ପ୍ରଡକ୍ସନ୍ ପରେ date.
Sir, story କ'ଣ ଅଛି? ଫ୍ୟାମିଲି ଷ୍ଟୋରି ନା love story?
Love and family, love family, କିଛିଟା ଆକ୍ସନ୍ ଅଛି, ଲଭ୍ ଆଣ୍ଡ ଫ୍ୟାମିଲି।
ଡ୍ୟାନ୍ସ ବି ଥିବ ନିଶ୍ଚିତ।
ହଁ, ଯେହେତୁ ଆମର ଏଥିରେ ନିଆ ହେଇଛି ଆମର କୋରିଓଗ୍ରାଫର ଆଣ୍ଡ ଆକ୍ଟର, ମାନେ ବେଷ୍ଟ ଆକ୍ଟର କହିବାକୁ ଗଲେ ରାକେଶ। ଆଉ ରାକେଶ ଯଦି ଗୋଟେ ଫିଲ୍ମରେ ଅଛନ୍ତି, ଡ୍ୟାନ୍ସ ନଥିଲେ ସେ ମଜା ଲାଗିବନି। ଯେହେତୁ ଗୋଟେ ଭଲ ଡ୍ୟାନ୍ସର, ସେଥିପାଇଁ ତାଙ୍କ ପାଇଁ ସ୍ପେଶାଲି ଗୋଟେ ଡ୍ୟାନ୍ସ ଆମର।
ଆକ୍ଚୁଆଲି ଷ୍ଟୋରି ମାନେ ଆପଣ ଟାଇଟେଲରୁ ତ ଜାଣୁଥିବେ କି ସେଇଟା ରୁବି, ସେଇଟା ଗୋଟେ ନର୍ମାଲ ଗୋଟେ ଝିଅର ନାଁ, ବଟ୍ ତା ଯେଉଁ ସବ୍ ଟାଇଟେଲଟା ଅଛି ଦ ମାର୍ବଲ ଗାର୍ଲ, ସେ ମାର୍ବଲ ଗାର୍ଲଟା ଗୋଟେ ସସ୍ପେନ୍ସ। ସେଇଟା କ'ଣ ପାଇଁ ତାକୁ ମାର୍ବଲ ଗାର୍ଲ କୁହାଯାଇଛି ଆଉ ମାର୍ବଲର ମିନିଂଟା କ'ଣ,
କ୍ୟାମେରା ଲୋକ ଭାଇ, କ୍ୟାମେରା ଲୋକ।
ସାର୍, କ୍ୟାମେରାକୁ ଟିକେ।
ସେଇଟା ଆପଣ ସେଇଟା ଆପଣ ମୁଭି ଦେଖିଲେ ଜାଣିପାରିବେ।
ମାନେ ଏଥିରେ ସସ୍ପେନ୍ସ ଅଛି?
ବହୁତ ବହୁତ ସସ୍ପେନ୍ସ ଅଛି ଆଉ ମାନେ ଡିଫରେଣ୍ଟ ଟାଇପ୍ର ଲଭ୍ ଷ୍ଟୋରିଟା ଏଇଟା।
ହଲିଉଡକୁ ଇନ୍ସପାୟାର ହେଇଛନ୍ତି?
ନା ସାର୍, ଏଇଟା ମାନେ ମୋ ଓନ୍ ଥିଙ୍କିଂରେ ମୁଁ ଗୋଟେ ସ୍କ୍ରିନ୍ ପ୍ଲେ ନେଇଛି ୟାର, ଆଉ ବହୁତ ଡିଫରେଣ୍ଟ ହିଁ ଲାଗିବ ସମସ୍ତଙ୍କୁ।
ଶେଷରେ ପୁଅ ଜନ୍ମ ହେଇଯାଇଛନ୍ତି। ଭାଇ, ମୋ କ୍ୟାମେରା ଖସିଯିବ।
ସେ ପଶ୍ଚିମ ଓଡ଼ିଶା?
ହଁ, ଓନ୍ ଷ୍ଟୋରି ଏଇଟା।
ଭାଇ, Ruby the Marble Girl as a music director ଆଦେହରେ ଅଛନ୍ତି, ଗୀତ କେମିତି ଅଛି, କ'ଣ ଅଛି କହିବେ?
ତିନୋଟି ଗୀତ ମୁଁ କରୁଛି। ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହୁଁଛି ଆର୍ୟନ ଭାଇକି ଆଉ କୌଶିକ ଭାଇକି ମୋତେ ଗୋଟେ ସୁନ୍ଦର ସୁଯୋଗ ଦେଇଥିବାରୁ। ଗୀତରେ ଅଛନ୍ତି, ହିରୋ ଅଛନ୍ତି ଆମର ଯେଉଁ ରାକେଶ। ତିନୋଟି ଯାକ ଗୀତ ଫୁଲ୍ ଆମର ମେଲୋଡ଼ି, ପୁରା ମାନେ ଭରା ଭରା ମେଲୋଡ଼ି ହେଇଛି। ଗୀତ ଲେଖିଛନ୍ତି ଆମର ଯେଉଁ ତପୁ ନାୟକ, ସୁବ୍ରତ ସ୍ୱାଇଁ। ମୋର ଯେଉଁ ବିଶ୍ୱାସ ଓଡ଼ିଶାର ଘରେ ଘରେ ପହଞ୍ଚିବ, ଅଗଣିତ ଶ୍ରୋତା ଗୀତ ପସନ୍ଦ କରିବେ। ଧନ୍ୟବାଦ, thank you.
Okay, singer କିଏ କିଏ ଅଛି?
ହ୍ୟୁମାନ ଗାଇଛି, ସ୍ୱୟଂ ଗାଇଛି, ଜ୍ୟୋତିର୍ମୟୀ ଗାଇଛି, ଦୀପ୍ତିରେଖା ଗାଇଛି।
ରୁବି ଦ ମାର୍ବଲ ଗର୍ଲ ଏଥିରେ ଯେହେତୁ ଆଜି ଟାଇଟଲ୍ ଆନାଉନ୍ସମେଣ୍ଟ ହେଇଛି, ଆମର ରେକର୍ଡ଼ିଂ ଗୁଡ଼ା ବି ବହୁତ ଜଲ୍ଦି ଷ୍ଟାର୍ଟ ହେବ। ତ ଆଶା କରୁଛି ଗୀତ ଗୁଡ଼ାକ ବି ବହୁତ ସୁନ୍ଦର ଭାବରେ ଆମର ଜାପାନୀ ଭାଇ ବନେଇଛନ୍ତି। ତ ଗୀତ ଗୁଡ଼ାକ ମୁଁ ଗାଇଲା ପରେ ଆପଣମାନେ ଶୁଣିବେ, ତ ନିହାତି ଭଲ ଲାଗିବ ବୋଲି ଆଶା କରୁଛି। Thank you.